ପ୍ରତି ଲକ୍ଷଣ ପଛରେ ଥାଏ ଏକ ସତ୍ୟ। ଖୋଜନ୍ତୁ ଏବଂ ବଞ୍ଚନ୍ତୁ। ସମୟରେ ସଚେତନ ହେବା ମୃତ୍ୟୁକୁ ହରାଇ ପାରିବ। କ୍ୟାନ୍ସର ଦେହରେ ନୁହେଁ, ଅବହେଳା ଏବଂ ମନରେ ଥାଏ। ଅତ୍ୟଧିକ ମସଲା ଓ ତେଲିଆ ଖାଦ୍ୟ ଗ୍ୟାସ୍ର ଗର୍ଭଧାରଣ। ଦେହ ଦେଉଥିବା ସାଇରନ୍ ଓ ଲକ୍ଷଣକୁ ଅବହେଳା କରିବା ଉଚିତ ନୁହେଁ। ଠିକ୍ ସମୟରେ ଡାକ୍ତରଙ୍କୁ ଦେଖାଇବା ଓ ଜରୁରୀ ପରୀକ୍ଷା ଦ୍ୱାରା ଜୀବନ ବଞ୍ଚି ଯାଇପାରେ। ସାଧାରଣତଃ ଏବେ ଘରେ ଘରେ ଗ୍ୟାସ୍ ସମସ୍ୟା ଦେଖାଗଲାଣି। ଯେତେବେଳେ ପାଚନ ତନ୍ତ୍ର ଭିତରେ ବାୟୁ ଫସି ରହିଯାଏ, ସେତେବେଳେ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଭୁଲ ଖାଦ୍ୟପେୟ ଏବଂ ଟେନସନ୍ ଯୋଗୁଁ ଏହି ସମସ୍ୟା ଦେଖାଯାଇଥାଏ। ପେଟରେ ଗ୍ୟାସ୍ ସୃଷ୍ଟି ଏବଂ କୋଷ୍ଠକାଠିନ୍ୟ ହେଉଛି ଯାହା ଜୀବନଶୈଳୀ ସହ ଜଡ଼ିତ ହୋଇଥାଏ। ଯେତେବେଳେ ମଳତ୍ୟାଗ କରିବା ବେଳେ କଷ୍ଟ ଅନୁଭବ ହୋଇଥାଏ, ସେତେବେଳେ ଏହି ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟା ସାଧାରଣତଃ କମ୍ ପାଣି ପିଇବା, କମ୍ ଶାରୀରିକ କାର୍ଯ୍ୟକଳାପ ଯୋଗୁଁ ହୋଇଥାଏ। ଯଦି ଆପଣଙ୍କର ସବୁବେଳେ ଏହି ସମସ୍ୟା ଲାଗି ରହିଥାଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ପାଳଙ୍ଗ, ବନ୍ଧାକୋବି, ବିନ୍ସ, ରାଜମା ଏଇଭଳି ଖାଦ୍ୟ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ହୋଇପାରେ। ପେଟ କର୍କଟକୁ ଗ୍ୟାଷ୍ଟ୍ରିକ୍ କର୍କଟ ମଧ୍ୟ କୁହାଯାଇଥାଏ। ଏହାର ଲକ୍ଷଣ ହେଉଛି କ୍ରମାଗତ ପେଟ ଯନ୍ତ୍ରଣା, ହଠାତ୍ ଓଜନ ହ୍ରାସ, ମଳରେ ରକ୍ତ, ବାନ୍ତି, ଭୋକ ନ ଲାଗିବା, ଖାଇବାରୁ ଇଚ୍ଛାଶକ୍ତି କମିଯିବା ଭଳି ଅନେକ ସମସ୍ୟା ଦେଖାଦେଇଥାଏ। National Institute of Medical Science ତଥା NIH ଅନୁଯାୟୀ ଦୀର୍ଘକାଳୀନ କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ସମସ୍ୟା ପାଚନ ପ୍ରଣାଳୀରେ ଅସ୍ୱାଭାବିକ କୋଷଗୁଡ଼ିକର ବୃଦ୍ଧିକୁ ପ୍ରୋତ୍ସାହିତ କରିଥାଏ, ଯାହା କର୍କଟ ରୋଗର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।